ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। କରୋନା ବିପଦ ଟଳିଛି, ତେଣୁ ଏଥର ସବୁ ପରୀକ୍ଷା ଅଫଲାଇନ୍ରେ ହେବ। ଏପ୍ରିଲ ଶେଷ ସପ୍ତାହରେ ହେବ ମାଟ୍ରିକ ବୋର୍ଡ ପରୀକ୍ଷା ବା ସମ୍ମେଟିଭ ଆସେସମେଣ୍ଟ-୨। ଏପ୍ରିଲ ୨୯ରୁ ମେ ୬ ଯାଏଁ ଏହି ପରୀକ୍ଷା ଚାଲିବ। ୩ଟି ପଦ୍ଧତିରେ ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଏ ବର୍ଷ ଅଫଲାଇନରେ ହେବ ମାଟ୍ରିକ ବୋର୍ଡ ପରୀକ୍ଷା। ଏପ୍ରିଲ ୨୯ରୁ ଆରମ୍ଭ ହେବ ସମ୍ମେଟିଭ ଆସେସମେଣ୍ଟ-୨ ପରୀକ୍ଷା। ମେ ୬ ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପରୀକ୍ଷା ନେଇ ଘୋଷଣା କରିଛନ୍ତି। ସମ୍ମେଟିଭ ଆସେସମେଣ୍ଟ-୨ ପରୀକ୍ଷା ଯଥାସମ୍ଭବ ନିଜ ସ୍କୁଲରେ କରାଯିବ। ଯଦି କୌଣସି କାରଣରୁ ଏହା ସମ୍ଭବ ନ ହୁଏ, ତେବେ ପାଖ ସ୍କୁଲରେ ପରୀକ୍ଷା ଆୟୋଜନ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକଙ୍କୁ ନିୟୋଜିତ କରାଯିବ। ଅଫଲାଇନରେ ହେବାକୁ ଥିବା ସମ୍ମେଟିଭ ଆସେସମେଣ୍ଟ-୨ ପରୀକ୍ଷାରେ ଦିନକୁ ଦୁଇଟି ବଦଳରେ ଗୋଟିଏ ବିଷୟରେ ପରୀକ୍ଷା ହେବ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ସଂସ୍କୃତ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆସନ୍ତା ମାସ ୨୯ ତାରିଖରୁ, ଅର୍ଥାତ୍ ଏପ୍ରିଲ ୨୯ରୁ ଆରମ୍ଭ କରାଯାଇ ୬ ମେ ୨୦୨୨ ଭିତରେ ଶେଷ କରିବା ପାଇଁ ସ୍ଥିର କରାଯାଇଛି। ସମ୍ମେଟିଭ ଆସେସମେଣ୍ଟ-୨ ପରୀକ୍ଷା କରାଯିବ ଏବଂ ଏହା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ।
ମୁଖ୍ୟ ଶାସନ ସଚିବ କହିଛନ୍ତି, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ ୩ଟି ପଦ୍ଧତିରେ ହେବ। ପ୍ରଥମ ପଦ୍ଧତିରେ ସମ୍ମେଟିଭ ୧ ଓ ଇଣ୍ଟରନାଲ ଆସେସମେଣ୍ଟ ୱେଟେଜ୍ର ଦୁଇ ଗୁଣା ମାର୍କ ଦିଆଯିବ। ଦ୍ୱିତୀୟ ପଦ୍ଧତି ଅନୁଯାୟୀ ସମ୍ମେଟିଭ ଆସେସମେଣ୍ଟ-୨ ୱେଟେଜ୍ର ଦୁଇ ଗୁଣା ମାର୍କ ମିଳିବ। ତୃତୀୟ ପଦ୍ଧତି ହେଲା ଇଣ୍ଟରନାଲ ଆସେସମେଣ୍ଟର ୨୦%, ସମ୍ମେଟିଭ ୧ର ୩୦% ଏବଂ ସମ୍ମେଟିଭ ୨ର ୫୦% ମାର୍କ ମିଶାଇ ମୋଟ ନମ୍ବର ଦିଆଯିବ। ତିନିଟି ଯାକ ପଦ୍ଧତି ଭିତରୁ ଯେଉଁ ପଦ୍ଧତିରେ ସର୍ବାଧିକ ନମ୍ବର ଆସିବ, ତାହା ଚୂଡ଼ାନ୍ତ ନମ୍ବର ଭାବେ ଧରାଯିବ। ଶିକ୍ଷକ ସଂଗଠନ, ଶିକ୍ଷାବିତ୍, ଶିକ୍ଷା ବିଭାଗ ପଦାଧିକାରୀ ଏବଂ ଛାତ୍ର ସମାଜର ଫିଡ୍ବ୍ୟାକ୍ ଆଧାରରେ ମାଧ୍ୟମିକ ଶିକ୍ଷା ପରିଷଦ ଏହି ତିନିଟି ପଦ୍ଧତି ଚୂଡ଼ାନ୍ତ କରିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ଗତ ବର୍ଷ ପରୀକ୍ଷା ହେଇଥିଲା ସମ୍ମେଟିଭ ଆସେସମେଣ୍ଟ-୧ ଏବଂ ଇଣ୍ଟରନାଲ ଆସେସମେଣ୍ଟ, ଏହାର ୱେଟେଜକୁ ଦୁଇ ଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ ଏବେ ଯେଉଁ ସମ୍ମେଟିଭ ଆସେସମେଣ୍ଟ-୨, ଯେଉଁଟା ଏପ୍ରିଲ ମାସ ଶେଷ ସପ୍ତାହରେ ଯେଉଁ ପରୀକ୍ଷା ହେବ, ତା'ର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତୃତୀୟ ପଦ୍ଧତି ଅନୁସାରେ ଯେଉଁ ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ହେଇଛି, ଇଣ୍ଟରନାଲ ଆସେସମେଣ୍ଟକୁ 20%, ସମ୍ମେଟିଭ ଆସେସମେଣ୍ଟ-୧ ଯେଉଁଟା ହେଇଥିଲା ଗତ ବର୍ଷ ତାକୁ 30% ଏବଂ ସମ୍ମେଟିଭ ଆସେସମେଣ୍ଟ-୨ ଯେଉଁଟା ଏପ୍ରିଲ ମାସରେ ପରୀକ୍ଷା ହେବ ତାକୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ।
ବିଗତ ୨ ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଶିକ୍ଷା କ୍ଷେତ୍ର ଘୋର ପ୍ରଭାବିତ ହୋଇଛି। ଶ୍ରେଣୀଗୃହ ପାଠପଢ଼ା ବାଧାପ୍ରାପ୍ତ ହେବା ସହ ମାନସିକ ସ୍ତରରେ ମଧ୍ୟ ପିଲାଏ ପ୍ରଭାବିତ ହୋଇଛନ୍ତି। ଗତବର୍ଷ ମାଟ୍ରିକ ପରୀକ୍ଷା ସମ୍ଭବ ହୋଇପାରିନାହିଁ, କିନ୍ତୁ ଏବେ କରୋନା ସ୍ଥିତିରେ ସୁଧାର ଆସିବାରୁ ପାଠପଢ଼ା ସ୍ୱାଭାବିକ ହେବାରେ ଲାଗିଛି। ୬୦ରୁ ୭୦% ଦଶମ ପିଲା ସ୍କୁଲ ଆସୁଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଏତେ ବର୍ଷ ପରେ ପରୀକ୍ଷା ହେଉଥିବାରୁ ଏହାକୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍ୱାଗତ କରିଛନ୍ତି।
ମାଟ୍ରିକ ପରୀକ୍ଷା ପାଇଁ ବହୁତ ଦିନ ଅପେକ୍ଷା କରିଥିଲୁ। ଫାଇନାଲି ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଡିକ୍ଲେୟାର କରିଛି, ତ ଆମେ ଠିକ୍ ଟାଇମ୍ ମଧ୍ୟ ଠିକ୍ଠାକ୍ ଅଛି। ୟାଠୁ ଅଧିକ ଡେରି କରିବା କିମ୍ବା ଜଲ୍ଦି କରିଥିଲେ ମଧ୍ୟ ଆମେ ଅସୁବିଧାରେ ପଡ଼ିପାରିଥାନ୍ତୁ।
ଆମେ ବି ଚାହୁଁଛୁ ପିଲା ସମ୍ମେଟିଭ 2ରେ ବି 80% ହଁ ମାର୍କ ପିଲା ଦେବେ। ତଥାପି ମାନେ ପିଲା ସେଇଭଳି ପ୍ରସ୍ତୁତ ହେଉଛନ୍ତି ଆଉ ଆଶା କରୁଛୁ ଭଲ ବି କରିବେ ବୋଲି।
କରୋନା ପାଇଁ କ୍ୟାରିୟର ଅପେକ୍ଷା ଜୀବନ ସୁରକ୍ଷାକୁ ଗୁରୁତ୍ୱ ଦେଉଥିଲେ ରାଜ୍ୟ ସରକାର। ଏବେ କରୋନା ଭୟ ଦୂର ହେବା ପରେ ପିଲାଙ୍କ ପାଠପଢ଼ା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛି ଶିକ୍ଷା ବିଭାଗ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।